ସମ୍ପୂର୍ଣ୍ଣ ଖବର। ପଞ୍ଚୁକ ପାଳନ ବେଳେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଠେଲାପେଲା। ପତିତ ପାବନ ବ୍ୟାରିକେଡ୍ରେ ହୋଇଛି ଏହି ଠେଲାପେଲା। ଅନେକ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ବାହାରେ ଘଣ୍ଟା ଘଣ୍ଟା ଧରି ଭକ୍ତ ଠିଆ ହେବା ସହିତ ଅବ୍ୟବସ୍ଥା ଦର୍ଶନ ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀବାସୀ ପୂର୍ବରୁ ଆଧାର କାର୍ଡ ଦେଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ, ଫଳରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଥିଲା। ମାତ୍ର ବର୍ତ୍ତମାନ ତାହା ପରିବର୍ତ୍ତନ ଯୋଗୁଁ ଅସୁବିଧା ଉପୁଜିଛି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ହଇରାଣ ହରକତ ହୋଇଛନ୍ତି। ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଛିଡ଼ା ହୋଇଥିବା ବେଳେ ସିଂହଦ୍ୱାର ଦେଇ ଅନେକ ଭକ୍ତ ଧସେଇ ପଶିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ପ୍ରବେଶ ଉପରେ ନିୟନ୍ତ୍ରଣ ନଥିବାରୁ ସେଠାରେ ଠେଲାପେଲା ହୋଇଥିଲା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଗୋଟେ ଭାବାବେଗ ସହିତ ମହାପ୍ରଭୁଙ୍କର ଭକ୍ତମାନେ ଜଡ଼ିତ, ଏ କ୍ଷେତ୍ରକୁ ଆସିବେ ସ୍ୱାଭାବିକ କଥା। ଏବଂ ପଞ୍ଚୁକ ବ୍ରତ ଯେହେତୁ ପଡ଼ିଛି, ଅନେକ ଭକ୍ତମାନେ ଆସୁଛନ୍ତି। ତା ଭିତରେ ଯେହେତୁ ତିନି ଦ୍ୱାର ପ୍ରବେଶ ପାଇଁ ବନ୍ଦ ହୋଇଛି, ଗୋଟିଏ ଦ୍ୱାର ଆଜିଠାରୁ ବର୍ତ୍ତମାନ କେବଳ ସିଂହଦ୍ୱାରରେ ଭକ୍ତ ଯିବେ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ହେଉଛନ୍ତି ପ୍ରଶାସନକୁ ଅନୁରୋଧ କରିବୁ ଯେ ବର୍ତ୍ତମାନ ହେଉଛନ୍ତି ସାହି ବାସିନ୍ଦାମାନେ ଗୋଟେ ଅସନ୍ତୋଷ ପ୍ରକାଶ କଲେଣି। ଆଜି ପ୍ରତ୍ୟେକ ସାହି ଭିତରେ ବାସିନ୍ଦା ଲୋକମାନେ ଯେଉଁମାନେ କି ଶ୍ରୀକ୍ଷେତ୍ରର ମାହାର୍ଦ୍ଦ ଟିକେ ନେଲେ ତାଙ୍କର ପୂଜା ହେବ, କାହାର ସମର୍ପଣ ଅଛି ଠାକୁରାଣୀକି ଦିଆହେବ। ଏଥିପାଇଁ ପୂର୍ବରୁ ସେ ହେଉଛନ୍ତି ଏଇସବୁ ବ୍ୟତିକ୍ରମ ହୁଏ ବୋଲି ଅନେକ ଯାନିଯାତ୍ରାରେ ଭିଡ଼ ହେବ। ତେଣୁ ଗୋଟେ ଆଉ ଯିଏ ମାହାର୍ଦ୍ଦ ଟିକେ ପାଇଁ ଆସିବ, ସିଏ କ'ଣ ବଡ଼ଦାଣ୍ଡରେ ଯାଇ ଛିଡ଼ା ହେବ 1 କିଲୋମିଟର ଯାହାକି ଧାଡ଼ି ଦର୍ଶନରେ? ତେଣୁ ତା ବ୍ୟବସ୍ଥା ପାଇଁ ପୂର୍ବରୁ ପଶ୍ଚିମ ଦ୍ୱାରରେ ପରିଚୟ ପତ୍ର ଦେଖାଇ ବାସିନ୍ଦାମାନେ ଯାଉଥିଲେ। ତେଣୁ ସେ ବ୍ୟବସ୍ଥାଟି ମଧ୍ୟ ସେଇଆ ହିଁ ରହିବା ଦରକାର, କାରଣ ତାକୁ ବ୍ୟତିକ୍ରମ କରିବାରୁ ଆଜି ଅସନ୍ତୋଷ ହେଲାଣି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି ଯେ ବାସିନ୍ଦାମାନଙ୍କ ପାଇଁ ଗୋଟିଏ ଦ୍ୱାର, ସେଇ ପରିଚୟପତ୍ର ଯାହା ଦେଖେଇ ସେମାନେ ଯାଆନ୍ତୁ। ଏବଂ ହେଉଛି ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ, କାରଣ କିଏ କେଉଁ ପଟେ ଗୋଟେ ପଳେଇଲାଣି, କିଛି ପଇସା ଦେଇ ଦର୍ଶନ କରିଦେଲାଣି, ଆଉ ଜଣେ ପାଖରେ ପଇସା ନାହିଁ, ସେ ଯାଇପାରୁନି। ଏଇ ଯେଉଁ କଥାଟି ସେଇଟା କାହା ମାଧ୍ୟମରେ କେମିତି ହେଉଛି ସେ କଥା ତ ଆମେ କହିପାରିବୁନି। ସେଇଟା ପ୍ରଶାସନର ଦାୟିତ୍ୱ, ସେ ତାର ବ୍ୟବସ୍ଥା କରିବା କଥା।
ଆମେ ଚାରିପଟ ବୁଲି ବୁଲିକିରି ଆସିଲୁ ଏଠିକି। ଆଉ କହିଲେ ତିନି ଦ୍ୱାର ବନ୍ଦ, ଗୋଟେ ଦ୍ୱାର ଖୋଲା ଅଛି, ସେଇପଟେ ଯିବ। ତେଣୁ ବାଧ୍ୟ ହେଇକି ଏପଟେ ଆସିକି ପହଞ୍ଚିଲୁ। ଆମକୁ ବୟସ ହେଲାଣି, ତେଣୁ ଆମେ କ'ଣ ଠିଆ ହେଇପାରିବୁ? ତଥାପି ବସୁଛୁ, ଉଠୁଛୁ, ବସୁଛୁ, ଉଠୁଛୁ, ଆଉ କ'ଣ କରିବୁ?
ଆମେ ତ ଏମିତି ଅସୁବିଧା ଆସି 2 ଘଣ୍ଟା ହେଲା ଠିଆ ହେଲାଣୁ। ତିନି ଚାରି ତିନି ଦ୍ୱାର ବୁଲି ବୁଲି ଲାଷ୍ଟକୁ ଏଠିକି ଆସିକି ଠିଆ ହେଇଛୁ।
ଆମେ ଏଠି ପହଞ୍ଚିଲୁ 7:50ରେ। ବର୍ତ୍ତମାନ ଯେତିକିଟା ହେଇଛି, ୟା ଭିତରେ ବ୍ୟବସ୍ଥା ତ ଯାହା ହେଇଛି ଆପଣମାନେ ଜାଣୁଛନ୍ତି। ଏ ଯାହା ତ ବ୍ୟବସ୍ଥା, ଲୋକ ଗହଳି ଅଛନ୍ତି, ଆମେ ସେ ଗହଳିରେ ଲାଇନରେ ଯାଉଛୁ। କିନ୍ତୁ ଏଠି ଯେଉଁ ପାଣି ବୋତଲ ଥଣ୍ଡାଟା ଗୋଟେ 5 ଟଙ୍କାକୁ 10 ଟଙ୍କା, 10 ଟଙ୍କା ବିସ୍କୁଟ 20 ଟଙ୍କା। ପିଲା ଏଠି ପିଇବେ, ଖାଇବେ ନା ଏଠି କ'ଣ ମରିବେ? ପ୍ରଶାସନ ତରଫରୁ କିଛି ମିଳିବାର ନାହିଁ ଏଠି, କିଛି ନାହିଁ ଏଠି। ଲାଷ୍ଟକୁ ସେତେବେଳେ ହେଲେ ମୋବାଇଲ ଫୋବାଇଲ ଥୋଇବାକୁ ମାଗଣାରେ ହେଉଥିଲା, ଏଠି ବାହାରୁ ଖୋଲା ହେଲା। ଇଏ 40 ଟଙ୍କା, 20 ଟଙ୍କା ଲେଖା ମୋବାଇଲ ଥୁଆ ହେଉଛି। ସୁଅଟାକୁ ଇଏ ପାଣି ସବୁ ଡବଲ ରେଟ୍।
अभी हो गया, करीब एक घंटे से ऊपर हो गया। किसी की व्यवस्था तो हमें नहीं लग रही है। नहीं, कुछ नहीं मिल रहा। 20 रुपए की दे रहे हैं बोतल, 5 रुपए वाली बोतल 20 रुपए की दे रहे हैं।
व्यवस्था तो बाकी ठीक है, लेकिन ये है कि अगर इस भीड़ में श्रद्धालु इतनी दूर से आ रहे हैं तो कम से कम यहाँ पर सरकार को ये सोचना चाहिए, मंदिर परिसर में पानी की व्यवस्था तो होनी चाहिए। और फिर यहाँ जो 10 रुपए की रेट है पानी की बोतल की, वो 20 दे रहे हैं, डबल रेट में भी दे रहे हैं। अगर नहीं व्यवस्था कर सकते हैं, कम से कम जो प्रिंट रेट है वो तो मिले।